ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କ୍ୟାନସଲ କରିଦିଅ, ଆଉ ଯିବନି ସେ। ଏଇଠି ଲେ। ଅ ହଉ, ରାଗିଛି, ରାଗିଛି, ରାଗିଛି। ନାଇଁ ନାଇଁ ନାଇଁ। Hello friends, good morning, welcome. ଆରେ, କ'ଣ କହିଲ? ଭଲରେ କୁହ ସମସ୍ତେ।
ସ୍ପାନିଶ, ସ୍ପାନିଶ ବୁଝିଲା?
ଭଲରେ କୁହ। Hi friends.
Hi friends, good morning. Welcome to our new vlog.
ଆଉ ସମସ୍ତେ କ'ଣ କରିଦେବ?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
ସବସ୍କ୍ରାଇବ।
ଓକେ। ସକାଳୁ ସକାଳୁ ଆମର ଚାଲିଛି ଡ୍ୟାନ୍ସ। ସକାଳୁ ସକାଳୁ ଗୋଟେ ଏକ୍ସରସାଇଜ ଚାଲିଥିଲା ତାଙ୍କର। କଣ ମୁଡ ହେଲା କେଜାଣି, କାହିଁକିନା କାଲି ରାତିରେ ଡ୍ୟାନ୍ସଟା ହେଇପାରିନଥିଲା ତ। କାଲି ରାତିରେ ତାଙ୍କର ଡ୍ୟାନ୍ସଟା ହେଇପାରିନଥିଲା ତ, ଅଧୁରା ରହିଯାଇଥିଲା। ସକାଳୁ ସକାଳୁ ପୂରଣ କରିଦେଲେ। ଆଉ ଚାଲିଥିଲା ଡ୍ୟାନ୍ସ ଟିକେ, ଡ୍ୟାନ୍ସ ସେସନ ଚାଲିଥିଲା। ଆମ ବଚ୍ଚା ଶୋଇ ପଡ଼ିଲା ଡ୍ୟାନ୍ସ ଦେଖିକି। ହଉ, ଚାଲ ଯିବା ଗାଧେଇବା, ଗାଧେଇକି ଟିକେ ଖାଇଦେବା, ତାପରେ ଯିବା ଦୋକାନକୁ। ରାତିରେ ଥିଲା ଆହୁରି ଭେଜ୍ ବିରିୟାନୀ, ଖାଇଦେଇକି ପଳେଇବା। ଆଉ ଟେଷ୍ଟି ହେଇଥିଲା କିନ୍ତୁ ବହୁତ।
2 hours later.
ତମକୁ ସମ୍ଭାଳିବାକୁ ଦେଇ ଦେଇକି ପଳେଇଛି କି ମାଇଁ? ହେଲା ଆଉ ଦିଦିଟା ଭାଇ ବସିଛନ୍ତି ଆଉ। ହଁ, ହସୁଛି। କ'ଣ ସିଏ ବି କ୍ୟାମେରା କ'ଣ ଦେବ ବୁଲି ବୁଲିକି। ଦିଦି ଭାଇ ବସିକି ତତେ ସମ୍ଭାଳୁଛନ୍ତି, ଦେଖୁଛୁ ନା ନାଇଁ? ଚେଲି, ଓ ଚେଲି ଗଲା ଆଉ ମଜାମସ୍ତି ଚାଲିଛି ତାର। ଓ, କ'ଣ ଚାଲିଛି ବା? କ'ଣ ଚାଲିଛି? କ'ଣ ଚାଲିଛି? ଇଆଡ଼େ ଭାଇ ଗୋଟେ ଅନଉଛି, ସିଆଡ଼େ ଗୋଟେ ଭାଇକି ଅନଉଛି। ଚେରି, ଏ ଚେରି, ଉଠିକି ଆସିବ ଲାଗୁଛି। ଦ୍ୱିପହର ଖାଇବା, ଦ୍ୱିପହର କ'ଣ, 4ଟା ହେଲାଣି ଏବେ। ଭାତ ଆଉ ଚିକେନ୍ ତରକାରୀ। ଆରେ ବାପରେ, ଚାଲିଛି। ଦେଖନ୍ତୁ କ'ଣ ଚାଲିଛି କହିଲେ, ରିଲ୍ସ ଚାଲିଛି। ବାह ବାह ବାହ, ବଢ଼ିଆ ବଢ଼ିଆ। ହଉ, କଣ୍ଟିନ୍ୟୁ କର, କାହିଁକି ମୁଁ ଡିଷ୍ଟର୍ବ କରିବିନି, ଯାଉଛି ମୁଁ। ଖାଇକି ମୁଁ ଉପରକୁ ଆସିଲି ହେରି। ମୁଁ ଭାବୁଛି ଟିକେ ଘଣ୍ଟାଟେ ପାଖାପାଖି ଶୋଇପଡ଼ିବି, ଟିକେ ରେଷ୍ଟ ନେବାକୁ ପଡ଼ିବ, କାହିଁକିନା କାଲି ରାତିରେ ଶୋଇଲା ଆସୁ 3ଟା 3:30 ହେଲାଣି। ତ ଟିକେ ଶୋଇପଡ଼ିବ, ମୋତେ ଲାଗୁଛି ଶୋଇପଡ଼ିଲେ ଟିକେ ଭଲ ଲାଗିବ। ହଉ, ମୁଁ ଯାଉଛି ଶୋଇବାକୁ। ଯଦି ପରି ବ୍ଲଗ୍ କରିବାର ଥିବ, କ'ଣ କରିଥିବ, ନହେଲେ ନାହିଁ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ଦେଖାହେବା। ଠିକ୍ ଅଛି, ଓକେ।
2 hours later.
ଓ, ମୁଁ ଶୋଇକି ଉଠି ପଡ଼ିଲି ଏବେ। ଆକ୍ଚୁଆଲି ଏବେ ସାନ ଭଉଣୀ ଯିବ ହେରି ଆଜି। ଜିଜୁ ଆସିଲେଣି ସେ ନେବା ପାଇଁ। ମୁଁ ଶୋଇଥିଲି, ପରି ଏବେ ଆସିଲା ମୋତେ ଡାକିବା ପାଇଁ, ଆସ ବୋଇଲେ।
ଆଉ ଚାଲ ଯିବା। ଆଉ ସେ କାହିଁକିନା ସେ ଯାଇନଥାନ୍ତା, ସେ ରହିଥାନ୍ତା 5-7 ଦିନ। ତାର କ'ଣ କ୍ଲାସ୍ ଷ୍ଟାର୍ଟ ହେବ 14 ତାରିଖରୁ। ଗଲେ କ'ଣ ତାର ହୋମୱାର୍କ ଅଛି, କ'ଣ ଅଛି, ତାକୁ ପଢ଼େଇବ କହୁଛି, ରହିଲାନି, ନାହିଁ କରି କରି ମନା କରୁଛି କହି କହି। ଯିବ ଭାରି ଆଉ ଆସିଛନ୍ତି, ଚାଲ ଯିବା। ଆଉ ଯିବ ଭାରି ସେ ଆଉ। ଓହୋ, କୁଦୁ ଯିବୁ ଭାରି, ଯିବୁ ଭାରି, ଯିବୁ ଭାରି।
କହିଦେଲୁ, କହିଦେ। ହଁ, ଏଇଟା।
ଆମକୁ ତ ଯିବୁ ଭାରି ଏବେ। ଗାଡ଼ି ଆସିକି ଏଠି ଥୁଆ ହେଇଛି। କ'ଣ କହୁଛ?
ସେ ଯୋଉ ଆଶାରେ ଆସିଥିଲା, ସେ ଆଶା ତାର ପୂରଣ ହେଲାନି। ଦିଦି ଆସିଲାନି।
ତୁ ଝିଅ ତ ରହୁନୁ, ତୁ ରହିଯାଉନୁ। ଝିଅ, ତୁ ରହିଯାଉନୁ। ଗାଡ଼ି ତମର, ମୋ ଗାଡ଼ି। ହଉ।
ଚାଲୁନ ଦିଆ ଧର।
ମମତାର ଇଚ୍ଛା ନାହିଁ ଯିବାକୁ, ସେ ଯିବନି। କ'ଣ ଆଉ କ୍ୟାନସଲ କରିଦିଅ, ଆଉ ଯିବନି ସେ। କାହିଁକି ଯିବା, ଆଉଥରେ ଆସିବୁନି? ଆଉ 10-15 ଦିନ ଯିବା, ଆଉଥରେ ଆସିବୁ। ରୋ ରହା ହେ।
ଦିଦି ଥିଲେ ସେ ଆଉ ରହିଥିବେ।
ହଉ ହଉ ନା।
ଦିଦି ଯେବେ ଆସିବେ।
ହଁ, ହଉ, ଦିଦି ଆସୁ। ଦିଦି ଆସିଲେ ପୁଣି ଆଉଥରେ ଆସିବୁ। କ'ଣ ଏଥର କ'ଣ ଅଛି? ଏଇଠି ତ ପାଖରେ ଗାଡ଼ି ଧରି ତୁ ତାକୁ ଗାଡ଼ି ଶିଖେଇ ଦଉନୁ କାରଟା, ସେ ଆସିବ ତ ଆସେ। ହଁ, ତାକୁ ସେଇଠି ନା ଶିଖେ।
ମା କାନ୍ଦୁଛି, ମାମା କାନ୍ଦୁଛି।
ଚାଲୁଥିବା।
ତମର କ'ଣ ହେଲା? ସାଙ୍ଗ ପଳେଇବେ, ମନ ଦୁଃଖ। ହଉ ନା, ରୋ ମତ, ଆଉଥରେ ଆସିବୁନି। ବ୍ରସ୍ ଥିଲେ ନହେଲେ ଆଉଥରେ ଆସିବ ବ୍ରସ୍ ନେବା ପାଇଁ କଣ।
ବ୍ରସଟା ଯେ ମେନ୍ ସକାଳ ପାଇଁ ଦରକାର। ଆଉ କିଛି ନଥିଲେ ଚଳିବ।
ହଁ। ହଉ ଯାଅ, ଆଉ କ'ଣ କରିବା।
ମୁଁ ତ ଆଉ କିଛି
କ'ଣ ଆସ ଟିକେ, ଗୁଡୁ ଧରିକି ଏଠିକି ଆସ, ସାଙ୍ଗ ହେଇଯା ଟିକେ। ଯିବ ଭାରି, ଆଉ କ'ଣ କରିବା। ମୁଁ ଭାବିଥିଲି ଆଉ ରହିଥାନ୍ତା 5 ଦିନ, ମଜା ହେଇଥାନ୍ତା ଟିକେ। ଜଲ୍ଦି ପଡ଼ିଲା, ତା କାମ ଅଛି ଆଉ ପିଲାର ସ୍କୁଲ, ଆଉ କ'ଣ କରିବା। ଓ ଆସରେ, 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 ଆସରେ। ସେ ଆସିବନି। ଆସ, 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 ଲାଗିଯା, ଲାଗିଯା। ହଁ, ଦେଖାଯାଉନାହାନ୍ତି ଏଇଠି ଲେ। ହଁ, ହଉ, ଆଉଥରେ ଆସିବ, ଆଉଥରେ ମଜାମସ୍ତି କରିବା, ହେଲା? ଓକେ, କାନ୍ଦନି।
କାନ୍ଦନି।
ଓକେ। ଆରେ କାହ୍ନିଆ, ତମେ ଯିବ ଭାରି ତା ସହିତ? ଓଏ, ଟାଟା, ବାଏ ବାଏ। ତା ମନ ସୁବେଇ। ହଉ, ବାଏ ବାଏ। ବେଲୁନ ନେଲୁନି? ବେଲୁନ ଆଁ ଯା ଆଣିବୁ, ଯା, କେତେ ଥୁଆ ହେଇଛି ଆଣିବୁ।
କ'ଣ ହେଲା? କାଇଁ ବୋଲେନି?
ବେଲୁନ ନେଇନି ସେ, ଯା ଆଣିବୁ।
ବେଲୁନ ଆଣିବି, ବେଲୁନ ଆଣିବୁ, ଯାଉନ ଆଣିବୁ ବେଲୁନ, ବେଲୁନ।
ଏଇଟା ହଉଛି କାନ୍ଦର ମୁହୂର୍ତ୍ତ ଚାଲିଛି। ମନ ଦୁଃଖ ସମସ୍ତଙ୍କର। ପରୀର ମନ ଦୁଃଖ, ତା ସାଙ୍ଗ ପଳଉଛି ନା, ମେନ୍ ସାଙ୍ଗ ତାର। ଏ ଯୋଉ ଘୁମୁରା ଡ୍ୟାନ୍ସ କରୁଛନ୍ତି ନାଇଁ, ଘୁମୁର ଘୁମୁର ଡ୍ୟାନ୍ସ। ହସଦେ ଟିକେ, ହସଦେ। ଆଉ ନେଲୁନି? ହଉ, କଣ ହବ? ହଉ, ଆଉଥରେ ଆସିବନି, ଆଉଥରେ ଆସ। ବାଏ ବାଏ। ହଁ, ହଉ, ହାତ କାଟିଦେ, ହାତ କାଟିଦେ। ହଁ।
ଗୁଡୁ।
ଟାଟା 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 ଟାଟା। ହଉ, ଆସିବେ ସବୁ, ଆସିବେ, ଯିବେ ସେମିତି, ଆଉ କ'ଣ କରିବେ।
2 Hours later.
ଘରକୁ ପହଞ୍ଚିଲି, ଦେଖ ଆମ ଚେରିକି ଦେଖ, ଶାନ୍ତିରେ ବସିଛି ଜେଜେ କୋଳରେ ବସିକି ତା ସେ ମୁଭି ଦେଖୁଛି। ଦେଖ, ଡିଜେ ଦେଖୁଛି, ଡିଜେ ମୁଭି। କ'ଣ କ'ଣ ୟା ଟିକେ ଅନା ହଉ ଧନମଣି, ଟିକେ ୟା ଟିକେ ଅନ।
ଏ ଚେରି।
ରାଗିଛି, ରାଗିଛି, ରାଗିଛି। ନାଇଁ ନାଇଁ ନାଇଁ, ସେ ରାଗିଛି।
ବିଲକୁଲ।
ନା ରେ, ଓ କିନ୍ତୁ ରାଗିଛି। ଦେଖ ମୋ ଓଠ କିନ୍ତୁ କହୁଛି ରାଗିକି। ବୋପା ମା, ଟୋଟାଲ
ଦେଖାଇ ଏମିତି ପଡୁଛି।
ଟୋଟାଲ ଅନଉନି।
ବାସ ମାଲିସ ବାସ।
ବାବା, କି ଷ୍ଟାଇଲରେ ବସା ହେଇଛି ରେ। ହେଁ ଧନୁଆ, କ'ଣ ହେଇଛି ତୁ? କ'ଣ ଅନଉନୁ କଣ ଆଜି?
କିଛି କରିଦେଲାଣି ପଛେ ମୁଁ ତାକୁ ଉଠଉନି, କାହିଁକି ନା ଉଠିଲେ ମାନେ କେବେ କାହିଁକି ନା ହବ।
ଏ ନା, ଉଠ, ଉଠ। ବାବା, ମାଲିସ ଚାଲିବ ବାପା, କାହିଁକିନା ଆଜି ସକାଳେ ତାକୁ ମାଲିସ କରାହେଇନି। ପରେ ଟିକେ ବ୍ୟସ୍ତ ରହିଗଲା କି କ'ଣ ହେଲା, ବୋଧେ କରିନି, ସେଥିପାଇଁ ରାତିରେ ତାକୁ ମାଲିସ ଟିକେ କରାହେଉଛି। ଆଉ ତଥାପି ସେ ଫ୍ୟାନ୍ ବନେଇଛି, ମୁଭି ବନେଇଛି, କୁଆଡ଼େ ବନେଇଛି? ବାବା, ଫ୍ୟାନ୍ ଲାଗି ଦେଖନ୍ତୁ, ଫ୍ୟାନ୍ ବୁଲିଲା ମାନେ ତାର ରଜ, ଟେନସନ୍ ନାହିଁ। ମୋ ଝିଅ ଖାଲି ଫ୍ୟାନ୍ ଦେଖୁଛି, ଏଠି ଅନେଇଦେଲା। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 10ଟା 3। ଦେହଟା ବି ଟିକେ ଭଲ ଲାଗୁନି। ମୁଁ ଦ୍ୱିପହରେ ଦେଖିଥିବେ ଶୋଇ ପଡ଼ିଥିଲି, ଏବେ ବି ଟିକେ ଭଲ ଲାଗୁନି। ଏବେ କାମ ସାରିଲା ପରେ ଜଲ୍ଦି ଶୋଇପଡ଼ିବି ଆଉ ଯାହା ଭିଡ଼ିଓ ଅଛି ଅପଲୋଡ଼ କରିବି, କାହିଁକିନା ଆଜି ବେଶୀ ଭିଡ଼ିଓ କିଛି କରିପାରିନି। ଦେହ ଭଲ ଲାଗିଲାନି ତ କରିପାରିଲିନି କିଛି। ଯାହା ଭିଡ଼ିଓ
ବ୍ଲଗ୍କୁ ଆଜି ମୁଁ ଏଣ୍ଡ କରିବି, କାହିଁକି ନା ସେ ପୁରା ଟାୟାର୍ଡ଼ ହେଇକି ଶୋଇଯାଇଛନ୍ତି। ଟାୟାର୍ଡ଼ ମାନେ ଟିକେ କାମ ପ୍ରେସର୍ ପଡ଼ିଯାଉଛି, ସପ୍ କାମ, ପୁଣି ଘରେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ, ଏସେ ହେଇକି ଯାହା ତ କାମ ପ୍ରେସର୍ ଥିଲା। ତାପରେ ଏବେ ତ ରିସେଣ୍ଟଲି ଦେଖିଥିବେ ଭିଡ଼ିଓରେ, ସାଙ୍ଗର ମ୍ୟାରେଜକୁ ଯାଇଥିଲେ, ଖାଇବା ପିଇବା ଟିକେ ନାକୁ ଏପଟ ସେପଟ ହେଲା, ସବୁ ଇଏ ହେଇକି ୱିକ୍ ୱିକ୍ ଫିଲ୍ ହେଉଛି, ତ ସେଥିପାଇଁ ଶୋଇଯାଇଛନ୍ତି ଟାୟାର୍ଡ଼ ହେଇକି। ମୋତେ କହିଥିଲେ କି ଉଠେଇଦେବୁ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ମୁଁ ଆଉ ଉଠେଇଲିନି ତାଙ୍କୁ, ଶୋଇଛନ୍ତି ହାଲିଆ ହେଇକି। ସେଥିପାଇଁ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି ଆଜି। ଆଜି ବି ଏତେ ଖାସ୍ ଭିଡ଼ିଓ ବନେଇନି। ସହଜେ ତାଙ୍କୁ ବି ଭଲ ଲାଗୁନି, ଟିକେ ୱିକ୍ ଲାଗୁଛି, ଆଉ ମୋର ବି ଟିକେ ମୁଡ୍ ଠିକ୍ ନଥିଲା। ଯେ କହିକି ଯେ କହୁଥିଲି କି ମମତା ଆଉ ଭଣଜା ଭାଣିଜୀ ସବୁ ପଳେଇଗଲେ, ଘର ପୁରା ଖାଲି। ସେ ଯିବାର ନଥିଲା ଆକ୍ଚୁଆଲି, ଆହୁରି ଯାହାହେଲେ ସେ ରହିଥାନ୍ତେ 4-5 ଦିନ କି କ'ଣ। ହେଲେ ଧନଙ୍କର ମାନେ ଭଣଜାଙ୍କର କ୍ଲାସ୍ ଖୋଲିଗଲା, ସ୍କୁଲ ଖୋଲିଗଲା, କ୍ଲାସ୍ ହେବ ଏବେ। ଆଉ ସୋମବାରଠୁ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, ତାଙ୍କ ସ୍କୁଲରୁ ଫୋନ୍ ଆସିଲା, ସେଥିପାଇଁ ସେ ବାଧ୍ୟ ହେଇକି ଗଲେ। ତାପରେ ଘରେ ଥିଲେ, ଘରେ ଗୋଟେ ଖୁସିର ମାହୋଲ ଥିଲା, ଭଲ ଲାଗୁଥିଲା, ସମସ୍ତେ ଅଛନ୍ତି, ଗହଳି ଗୋଟେ ହେଉଥିଲା। ପଳେଇଗଲେ, ଘର ପୁରା ଖାଲି, ଆଉ ଭଲ ଲାଗୁନି କିଛି, ମିସ୍ କରୁଛି ସମସ୍ତଙ୍କୁ। ଏତେବେଳକୁ ଗହଳି ହେଉଥାନ୍ତା ଘର। ସେଥିପାଇଁ ମୁଁ ବି ଆଜି ଏତେଟା କିଛି ଭିଡ଼ିଓ ବି ମୁଁ ବି ବନେଇନି। ସିଏ ତ ତା ସହଜେ ତାଙ୍କୁ ଭଲ ଲାଗୁନି, ସିଏ ବନେଇ ନାହାନ୍ତି କି ମୁଁ ବି ଆଜି ଏତେଟା ଭିଡ଼ିଓ ବନେଇନି। ଯାହା ବି ହେଇଛି ଆଜି ସେ ଭିଡ଼ିଓକୁ ଅପଲୋଡ଼ କରାହେବ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ରଖୁଛି, ରଖୁଛୁ ନାହିଁ, ସେ ଶୋଇ ତ ଯାଇଛନ୍ତି ଏକୁଟିଆ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସେ ଲାଇକ୍ କରିବେ, ସିଓର ଲାଇକ୍ କରିବେ, ପ୍ଲିଜ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ରହୁଛି, thank you, Jay Jagannath.